ନମସ୍କାର ଦର୍ଶକ ବନ୍ଧୁ, ୟୁନିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଅକ୍ଟୋବର 17 ତାରିଖରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇବେ। କିନ୍ତୁ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ଜଣେ ଚାଷୀ ଓ ଆପଣମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଜାଣି ରଖନ୍ତୁ, 11ତମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିସାରିଛି। 12ତମ କିସ୍ତି ଟଙ୍କା ଏବେ ସରକାର ପଠାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି, ଯେଉଁ ଚାଷୀମାନେ ପିଏମ୍ କିଷାନର eKYC complete କରିଥିବେ, ତାହା ସହିତ ସେମାନଙ୍କ ବ୍ୟାଙ୍କ ଡିଟେଲ୍ସ, ଆଧାର କାର୍ଡ଼, ଜମିପଟ୍ଟା ଏହିସବୁ ଡକୁମେଣ୍ଟ ଠିକ୍ ଥିବ, ସେମାନଙ୍କ ଆକାଉଣ୍ଟକୁ 12ତମ କିସ୍ତି ଟଙ୍କା ପଠାଯିବ। ଯଦି ଆପଣମାନଙ୍କର eKYC କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟ ଠିକ୍ ନାହିଁ, ଆପଣ ଏହି କିସ୍ତି ଟଙ୍କା ପାଇପାରିବେ ନାହିଁ। ଏଣୁ ଆପଣମାନେ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ କରିନିଅନ୍ତୁ, ଚେକ୍ କରିନିଅନ୍ତୁ। ଏଭଳି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଭଳି ଭିଡ଼ିଓ କେବଳ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ।